Hello, hi everyone, welcome to my kitchen. ଆମର ରବିବାର ସବୁଠାରୁ ପ୍ରିୟ ଖାଦ୍ୟ ଆମର ଯେଉଁଟା ବ୍ରେକଫାଷ୍ଟରେ ମୁଁ ପ୍ରାୟ ବନାଏ, ଆମର ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ, ଇଡ଼ଲି ସମ୍ବର ଚଟଣି ହେଉ ବା ଉତ୍ତପମ ସାଙ୍ଗରେ ସମ୍ବର ଚଟଣି ହେଉ ବା ଦୋସା ହେଉ, ବହୁତ ପ୍ରିୟ ମୋର, ମୋ ହଜବେଣ୍ଡଙ୍କର। ତେଣୁ ଆମେ ଏଇଟା ସଣ୍ଡେ ନିଶ୍ଚୟ ବନାଉ। ବହୁତ ପ୍ରକାର ସମ୍ବର ମୁଁ କରେ ଆଉ ବହୁତ ପ୍ରକାର ଚଟଣି ବି କରେ, କିନ୍ତୁ ଆଜି ଗୋଟେ ସିମ୍ପଲ୍ ସମ୍ବର ଆଉ ଚଟଣିର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସେଥିପାଇଁ ପ୍ରଥମେ ବିରି ଚାଉଳ, ଟିକେ ମେଥି ଆଉ ଟିକେ ଚୁଡ଼ା ପକାଇକି ରାତିରେ ମୁଁ ବତୁରେଇ ଦେଇଥିଲି। ତାପରେ ତାକୁ ମୁଁ ରାତିରେ ବାଟିକି ରଖିଦେଇଥିଲି ସକାଳେ ବନେଇବି ବୋଲି। ତାପରେ ଆମେ ସମ୍ବର ପାଇଁ ପ୍ରିପେୟାର କରିବା। ଦେଖନ୍ତୁ, ଏଇସବୁ ପରିବା ମୁଁ ନେଇଛି। ସବୁ ପରିବାକୁ ଭାଜିବା ପାଇଁ ଟିକେ ମୁଁ 2 ଚାମଚ ତେଲ ନେଇଛି ପ୍ରେସର କୁକରରେ। ତାପରେ ସବୁ ପରିବା ଆଉ ଗୋଟା ଗୋଟା ପିଆଜ, ଗୋଟା ରସୁଣ, କଞ୍ଚା ଲଙ୍କା। ତାପରେ ହରଡ଼ ଡାଲିରେ କରିଲେ ବେଶୀ ଭଲ ଲାଗେ, ଅଲଗା ଡାଲି ବି କରିହେବ। ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର। ମୁଁ ଏଇ ସମ୍ବର ମସଲା ୟୁଜ୍ କରେ, ଆପଣମାନେ ଯେଉଁଟା ଭଲ ଲାଗୁଥିବ ସେଇଟା ୟୁଜ୍ କରିବେ। ତାପରେ ପତଞ୍ଜଳିର ମୁଁ ଦେଇଛି ଟିକେ ହେଙ୍ଗୁ। ଏସବୁ ଜିନିଷକୁ ଦେଖି ଟିକେ ଦେଲା ପରେ ଟିକେ ଆମେ ଫ୍ରାଏ କରିଦେବା। ତାପରେ ସମ୍ବର ଟିକେ ଆମେ ପତଳା ହୁଏ, ସେଥିପାଇଁ ଟିକେ ପାଣି ମୁଁ ପ୍ରାୟ ହାଫ୍ ଲିଟର ପାଣି ମିଶାଇ ଦେଇକି ତାପରେ ସିଝେଇବାକୁ ରଖିଛି। ଦେଖନ୍ତୁ, ମୋର ରାତିରେ ମୁଁ ବାଟିକି ରଖିଥିଲି, ସକାଳୁ କେତେ ଫ୍ଲଫି ହେଇଛି ମୋର ବିରି ଚାଉଳ ବଟାଟା। ସେଥିରେ ମୁଁ ଟିକେ ମେଥି ବି ମିଶାଇଥିଲି, ଟିକେ ଚୁଡ଼ା ମୁଠାଏ ମିଶାଇଥିଲି। ତାପରେ ଟିକେ ମୁଁ ଆକୁ ଭେଜିଟେବୁଲ୍ ମିଶାଇଛି ଆଉ ଗୋଟେ ଛୁଙ୍କ ବି ଦେବି। ଗାଜର ଆଉ ମଟର ମିଶାଇଛି। ଛୁଙ୍କରେ ମୁଁ 2 ଚାମଚ ତେଲ ଦେଇଛି, ଟିକେ ଜିରା ଆଉ ଟିକେ ବିରି ଆଉ ବୁଟ ଡାଲି ଫ୍ରାଏ କରିକି ଭୃସଙ୍ଗ ପତ୍ର ସାଙ୍ଗରେ, ସେଇଟାକୁ ବି ମୁଁ ୟା ସାଙ୍ଗରେ ମିଶାଇବି। ଏଇ ଯେଉଁ ଡୋ ମୁଁ କରିଛି, ବିରି ଚାଉଳର ଡୋ, ସେଇଥିରେ ଏଇଟାକୁ ମିଶାଇବି। ତାପରେ ଆମେ ଇଡ଼ଲି କରିବା। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଯେଉଁ ଇଡ଼ଲି ଛାଞ୍ଚରେ ମୁଁ ଇଡ଼ଲି କରିଛି, ସେଥିରେ ଟିକେ ବ୍ରସ୍ ମାରି ତେଲ ଟିକେ ବ୍ରସ୍ କଲା ପରେ ଭଲ ଭାବରେ ଉଠିଯିବ। ସେଥିପାଇଁ ଟିକେ ବ୍ରସ୍ କଲା ପରେ ତାପରେ ଆମେ ଇଡ଼ଲି ଦେବା। ଆପଣ ଏତିକି କନସିଷ୍ଟେନ୍ସି ରହିଲେ ଇଡ଼ଲି ସଫ୍ଟ ହୁଏ, ଆଉ ଯଦି ଫର୍ମେଣ୍ଟେସନ୍ ଭଲ ହେଇଥିବ ବହୁତ ସଫ୍ଟ ହୁଏ। ତ ଏବେ ଇଡ଼ଲି ମୋର କରିବା ପାଇଁ ମୁଁ ବସେଇଛି। ତାପରେ ଦେଖନ୍ତୁ, ମୋର ସମ୍ବର ପାଇଁ ଯେଉଁ ଡାଲି ଆଉ ପରିବା ଏକାଠି ମିଶେଇକି ସିଝେଇ ଦେଇଥିଲି। ବେଳେବେଳେ ମୁଁ ଅଲଗା ବି ସିଝାଏ, କିନ୍ତୁ ଆଜି ମିଶେଇକି ସିଝେଇ ଦେଇଥିଲି ଟାଇମ୍ କମ୍ ଥିଲା ବୋଲି। ଏବେ ମୋର ଇଡ଼ଲି ହେଇଯାଇଛି। ମୁଁ ଟିକେ ଚେକ୍ କରିଛି, ଦେଖନ୍ତୁ ପ୍ରାୟ ଆଉ ଲାଗୁନି, ତେଣୁ ଇଡ଼ଲି ମୋର ସରିଯାଇଛି। ଏବେ ମୁଁ ସମ୍ବର କୁ ସିଝେଇକି ରଖିଛି। ତା ପୂର୍ବରୁ ମୁଁ ଚଟଣିଟା ତିଆରି କରିବି, କାହିଁକିନା ଚଟଣିଟା ଥଣ୍ଡା ହେଇଗଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରିବି। 1 ଚାମଚ ଧନିଆ, 1 ଚାମଚ ଜିରା, 4-5ଟା ଗୋଟା ଗୋଟା ପିଆଜ, ରସୁଣ ଟିକେ, ଅଦା ଟିକେ, ଗୋଟେ କଞ୍ଚା ଲଙ୍କା, ତାପରେ ବୁଟ ଡାଲି ଦେଇଛି ଆଉ ନଡ଼ିଆ ଦେଇଛି। ବହୁତ ପ୍ରକାର ଚଟଣି କରାଯାଏ, କିନ୍ତୁ ମୁଁ ଆଜି ଏଇଟା କରିଛି। ଏଥିରେ ଲୁଣ ଦେବା ଆମ ଟେଷ୍ଟ ଅନୁସାରେ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଆଉ ତେନ୍ତୁଳି ଦେବା। ଯଦି ଆପଣ ତେନ୍ତୁଳି ଖାଉନଥିବେ, ତେବେ ପଛରେ ବାଟି ସାରିଲା ପରେ ଆପଣ ଦହି ଏଥିରେ ଆଡ଼୍ କରିବେ କିମ୍ବା ଲେମ୍ବୁ। ଦେଖନ୍ତୁ, କନସିଷ୍ଟେନ୍ସି ମୁଁ ଟିକେ ବହଳିଆ ରଖିଛି, ଆପଣମାନେ ଚାହିଁଲେ ଆଉ ଟିକେ ପାଣି ଆଡ଼୍ କରିପାରିବେ ତା ସାଙ୍ଗରେ। ତାପରେ ୟାକୁ ଗୋଟେ ତଡ଼କା ଦେବା। ଗୋଟେ ଶୁଖା ଲଙ୍କା, ଟିକେ ହେଙ୍ଗୁ ପକାଇବା, ସୋରିଷ ଟିକେ, ତାପରେ ବୁଟ ଡାଲି ଆଉ ବିରି ଡାଲି ଯେଉଁଟା ବତୁରେଇଥିଲି ସେଇଟା ଦେଇକି ଏଇଟାକୁ ଛୁଙ୍କ ଦେବା। ତାପରେ ଭୃସଙ୍ଗ ପତ୍ର ହେଉ ବା ଧନିଆ ପତ୍ର, ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟା ଆଡ଼୍ କରିବେ। ଏବେ ମୁଁ ଦେଖନ୍ତୁ ସମ୍ବରର ଛୁଙ୍କ ଦେବି। ସମ୍ବର ମୋର ସିଝି ଯାଇଛି। 2ଟା ଶୁଖା ଲଙ୍କା, ହେଙ୍ଗୁ ଟିକେ ପକାଇବା, ସବୁ ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ ମୋର ଭୃସଙ୍ଗ ପତ୍ର ପକାଇବା, ତେନ୍ତୁଳି। ମୁଁ ସବୁ ଜିନିଷ ପକାଇ ଦେଇଥିଲି ଆଗରୁ ସମ୍ବର ସିଝିଲା ବେଳେ, ତେନ୍ତୁଳି ଦେଇନଥିଲି। ଏବେ ତେନ୍ତୁଳି ପକାଇଲା ପରେ ମୋର ସମ୍ବର ସିଝି ଯାଇଛି ଭଲ ଭାବରେ। ତାପରେ ତାକୁ ଛୁଙ୍କ ଦେବା। ଏଥିରେ 1 ଚାମଚ ମୁଁ ଦେଇଛି ନଡ଼ିଆ କୋରା, ଯେଉଁଟାକି ବହୁତ ବଢ଼ିଆ ଲାଗେ। ମୁଁ ବେଳେବେଳେ ନଡ଼ିଆକୁ ବି ବାଟିକି ଏଥିରେ ଦିଏ। ଦେଖନ୍ତୁ, ମୋର ତିଆରି ହେଇଗଲା ସମ୍ବର ଚଟଣି ଇଡ଼ଲି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯଦି ଭଲ ଲାଗିବ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ stay tuned with me for another video. Thank you, bye bye.